ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ମୁଁ ଗୋଟେ ଆମର ଆର୍ ଏସ୍ ସ୍କିମ୍ର ଗୋଟେ ମିଟିଂ ହେଇଥିଲା, ତାରି ଉପରେ ମୁଁ ଗୋଟେ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ଆଉ ସେ ମିଟିଂରେ ଆମର ଏଇଆ ଡିସ୍କସନ୍ ହେଇଥିଲା ଯେ ଆମର 20 ତାରିଖରୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ବା ଗଭର୍ଣ୍ଣମେଣ୍ଟ ପାଇଁ, ଆମର ଯେଉଁ ହକ୍ ପାଇଁ, ଆମର ଚାକିରି ପାଇଁ ଆମର 20 ତାରିଖରୁ ଆମର ଷ୍ଟ୍ରାଇକ୍ ଆରମ୍ଭ ହେଇଯାଉଛି। ଠିକ୍ ଅଛି। ତ ସେଇ ବିଷୟରେ ଟିକେ ଆଜି କଥା ହେବି ଆଉ ଆପଣଙ୍କ ସାଙ୍ଗରେ ଟିକେ ଆପଣମାନଙ୍କୁ ଜଣେଇଦେବି। ଠିକ୍ ଅଛି। କାରଣ ଏଇ ଭିଡ଼ିଓଟା ଆମର ଯେତେ ସବୁ ଆର୍ ଏସ୍ ସ୍କିମ୍ ଭାଇ ଭଉଣୀମାନେ ଆମର ଚ୍ୟାନେଲରେ ସବସ୍କ୍ରାଇବର ଯେଉଁମାନେ ବି ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଥର, ତିନି ଚାରି ଥର ଖଣ୍ଡେ ଅଲରେଡ଼ି ଆମର ଷ୍ଟ୍ରାଇକ୍ ସରିଗଲାଣି। ଆଉ କିନ୍ତୁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ସେଇଭଳି ଭାବରେ କିଛି ଲିଖିତ ପ୍ରତିଶ୍ରୁତି କିମ୍ବା ଆମକୁ ସେଭଳି କିଛି ଉପଯୁକ୍ତ ଯେଉଁ ରେଜଲ୍ଟ ଆମକୁ ମିଳିବା କଥା, ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁକରି ତାର ବିରୁଦ୍ଧରେ ବା ତାର ପ୍ରତିକାର ପାଇଁ, ଆମର ଚାକିରିର ପାଇବା ପ୍ରୟାସ ପାଇଁ ଆମେ ବାରମ୍ବାର ଚେଷ୍ଟା କରିଚାଲିଛୁ, ଷ୍ଟ୍ରାଇକ୍ କରିଚାଲିଛୁ, ବାରମ୍ବାର ଆମେ ପିଏମ୍ଜି ରାସ୍ତାକୁ ଓହ୍ଲଉଛୁ, କେବଳ ହିଁ କେବଳ ଆମର ନିଜର ହକ୍ ପାଇଁ। ଠିକ୍ ଅଛି। ତ ମୁଁ କହିବାକୁ ଚାହିଁବି, ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚୁଛି, ନିହାତି ଭାବରେ ଯଦି ଆପଣମାନଙ୍କର କେହି ସର୍କଲରେ ଆପଣମାନଙ୍କର ଯଦି କି ଚିହ୍ନା ପରିଚୟ ଅଛନ୍ତି ଏଇ ଆର୍ ଏସ୍ ସ୍କିମ୍ର, ମାନେ ଆମର ଯିଏ ମୃତ କର୍ମଚାରୀ, ସରକାରୀ କର୍ମଚାରୀ, ତାଙ୍କ ପରିବାର ଯେଉଁମାନେ କି ଚାକିରି ପାଇପାରୁନାହାନ୍ତି, କ'ଣ ପାଇଁ ପାଇପାରୁନାହାନ୍ତି ସବୁ ତ ଆପଣଙ୍କୁ ଜଣାଅଛି। ଯେଉଁ ପଏଣ୍ଟ ସିଷ୍ଟମ୍ ହେଇଛି, ସେ ପଏଣ୍ଟ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯିବ, 1990 ରୁଲକୁ ଲାଗୁ କରାଯିବ, ଏମିତି ବହୁତ ତିନି ଚାରିଟା ମୁଦ୍ଦା ନେଇକି ଆମେ ବହୁତ ଥର ଷ୍ଟ୍ରାଇକକୁ ଓହ୍ଲେଇଛୁ। ଆଉ ବହୁତ ଥର ଆମକୁ ଉପର ଅଫିସରୁ ବି ଡକରା ଆସିଛି, କିନ୍ତୁ ଆମକୁ ଯେଉଁଭଳି ଭାବରେ ଆମେ ଉପଯୁକ୍ତ ଆନ୍ସର ପାଇବା କଥା, ଆମେ ସେତିକି ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳୁନାହିଁ ବା ଆମକୁ ଯେଉଁ ଦାବି ଆମେ ନେଇକି ଉପସ୍ଥାପନା କରିଛୁ, ଆମର ସେଇ କଥା ଶୁଣୁନାହାନ୍ତି ସରକାର। ତେଣୁକରି ବାରମ୍ବାର ଆମେ ସେଇ ଉପରେ ରାଲି କରିଚାଲିଛୁ। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ 20 ତାରିଖରେ ଆମର ଯେଉଁ ଷ୍ଟ୍ରାଇକ୍ ହେବାର ଅଛି, ନିହାତି ଭାବରେ ଆସନ୍ତୁ, ପିଏମ୍ଜିକୁ ଯୋଗ ଦିଅନ୍ତୁ, ପିଏମ୍ଜିରେ ଆମ ସହିତ ରୁହନ୍ତୁ। ଦେଖନ୍ତୁ, ଏବେ ନାହିଁ ତ କେବେ ନାହିଁ, ଯେମିତି କଥାରେ ଅଛି। ତ ଯଦି ଆମେ ଏବେ ନ ଲଢ଼ୁଛେ, ତ କେବେ ଆମେ ସେଇ ଉପରେ ସଫଳ ହେଇପାରିବାନି। ଠିକ୍ ଅଛି। ତ ଯଥା ପ୍ରାଣେ ପ୍ରାଣପଣେ ଆମେ ଆସନ୍ତୁ ଚେଷ୍ଟା କରିବା। କାରଣ ଆଜ୍ଞା, ଦିନ ଗଡ଼ି ଯାଉଛି, ସମୟ ଗଡ଼ି ଯାଉଛି, ବୟସ ଗଡ଼ି ଯାଉଛି, ତ ଗଭର୍ଣ୍ଣମେଣ୍ଟ କିନ୍ତୁ ସେଇ ଦୃଷ୍ଟି ଆକର୍ଷଣ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ ସେ କଥା ଆମେ ତ କହିପାରିବୁନି, କିନ୍ତୁ ତଥାପି ଆମେ ଆମର ପ୍ରୟାସ, ଆମେ ଆମର ଚେଷ୍ଟା ଜାରି ରଖିବା। ଆଉ ଯାହାଫଳରେ କି ଆମର ଯେତେ ସବୁ ଆର୍ ଏସ୍ ସ୍କିମ୍ର ଆପ୍ଲିକାଣ୍ଟ ଅଛନ୍ତି, ଜାରି ରଖିବା ଫଳରେ ଆମେ ଯେଉଁ ଆର୍ ଏସ୍ ସ୍କିମ୍ର ଆପ୍ଲିକାଣ୍ଟ ମାନେ ଅଛନ୍ତି ବା ଆମେ, ମୁଁ ନିଜେ ବି ଗୋଟେ ଆପ୍ଲିକାଣ୍ଟ, ତ ଆମେ କିଛିଟା ଉପକୃତ ହେଇପାରିବା। ଉପକୃତ ମାନେ ବହୁତ ଉପକୃତ ହେଇପାରିବା। ଆମର ବାପା, କାହାର ମା, କାହାର ସ୍ୱାମୀ, କାହାର ଏମିତି ବହୁତ ରିଲେଟିଭକୁ ହରେଇକି ନିଜେ ଆମେ ବହୁତ ଅଲରେଡ଼ି ଫ୍ରଷ୍ଟ୍ରେଟ୍ ହେଇକି ଅଛୁ। କିଏ 20 ବର୍ଷ, 30 ବର୍ଷ, ଏମିତିକି 40 45 ବର୍ଷ ଅପେକ୍ଷା କରି କରି ମଧ୍ୟ ଚାକିରି ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ଚେଷ୍ଟା କରୁଛନ୍ତି ଏପର୍ଯ୍ୟନ୍ତ। ତଥାପି ଆମେ ଆମର ଚେଷ୍ଟାରେ ଜାରି ରଖିଛୁ ଆଉ ସରକାରଙ୍କର ଦୃଷ୍ଟି ଆକର୍ଷଣ ନିହାତି ଭାବରେ ହେବ। ପଜିଟିଭଲି ଥଟ୍ ସମସ୍ତେ ରଖନ୍ତୁ ମନରେ, କେବେ ବି ନେଗେଟିଭ୍ ଥଟ୍ କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ନେଗେଟିଭ୍ ଥଟ୍ ଟୋଟାଲି ମୁଁ ମାନେ ଆଣନ୍ତୁ ନାହିଁ ମାଇଣ୍ଡରେ। ଦେଖନ୍ତୁ, ଗୋଟେ ରୁଲଟା ଚେଞ୍ଜ ହେବା ପାଇଁ କେବେ ବି ଗୋଟେ ଦିନରେ ଆଜ୍ଞା ଚେଞ୍ଜ ହେଇପାରିବ ନାହିଁ। ଠିକ୍ ଅଛି। ତେଣୁକରି ଆମକୁ ବାରମ୍ବାର ଲଢ଼ିବାକୁ ପଡ଼ିବ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଆମର ଯେଉଁ ଠିକା କର୍ମଚାରୀ ମାନଙ୍କର ଯେଉଁ ଉଚ୍ଛେଦ ହେଲା, 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ଉଚ୍ଛେଦ ହେଲା, ସେମାନେ ବହୁତ ଥର ଆଜ୍ଞା ଷ୍ଟ୍ରାଇକ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଛନ୍ତି, ଫାଇନାଲି ତାଙ୍କ କଥା ଗଭର୍ଣ୍ଣମେଣ୍ଟ ଶୁଣିଲେ। ସେଇଭଳି ଭାବରେ ଆମେ ଆମର ପ୍ରୟାସ, ଆମେ ଆମର ଚେଷ୍ଟା ନିହାତି ଭାବରେ ଜାରି ରଖିବା। ଜାରି ରଖିଲେ ହିଁ ଆମେ ଆମର କାର୍ଯ୍ୟରେ ବା ଆମେ ଆମର ଯେଉଁ ଲକ୍ଷ୍ୟ ଅଛି, ଆମେ ନିହାତି ଭାବରେ ସଫଳ ହେବା। ତ ସେଇଥିପାଇଁ ଆମେ ଆମର ଯେଉଁ ପ୍ରଚେଷ୍ଟା ଅଛି, ସେ ପ୍ରଚେଷ୍ଟା କେବେ ଆଜ୍ଞା ଭୁଲିବାନି। ସେ ପ୍ରଚେଷ୍ଟା ପାଇଁ ଆମର ଓଡ଼ିଶାରେ ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି ଆର୍ ସ୍କିମ୍ର, ସମସ୍ତଙ୍କର ପ୍ରଚେଷ୍ଟା ନିହାତି ଦରକାର। ସମସ୍ତେ ସେଥିପାଇଁ ଆସନ୍ତୁ, ନିହାତି ଭାବରେ ଆସନ୍ତୁ ରାଲିକୁ, ଷ୍ଟ୍ରାଇକ୍କୁ। 20 ତାରିଖରେ ଯେଉଁ ଷ୍ଟ୍ରାଇକ୍ ଅଛି, ସୋମବାରଠୁ ଷ୍ଟାର୍ଟ ହେଇଯିବ ଅଲରେଡ଼ି ଷ୍ଟ୍ରାଇକ୍ ଅଛି, ସମସ୍ତେ ନିହାତି ଭାବରେ ଆସନ୍ତୁ।
ପୁରା ମାନେ ଯେପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ଆମର କଥା ନ ଶୁଣିଛି, ସେ ପର୍ଯ୍ୟନ୍ତ ଆମେ ଆମର ଚେଷ୍ଟା ଜାରି ରଖିବା। ଠିକ୍ ଅଛି, ଆମେ ଆମର ଚେଷ୍ଟା ଜାରି ରଖିବା, ଆମର ଷ୍ଟ୍ରାଇକ୍କୁ ଜାରି ରଖିବା। ଆଉ ବାକି ଆମର ଯେଉଁ ଗ୍ରୁପ୍ର ଯିଏ ଆଡ଼ମିନ୍ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଆମର ଆର୍ ସ୍କିମ୍ର ଗ୍ରୁପ୍ରେ ଯେଉଁମାନେ ବି ମାନେ ଅଲରେଡ଼ି ହେଇଯାଇଛନ୍ତି, ଆଡ଼ମିନ୍ ଆଡ଼୍ ହେଇଯାଇଛନ୍ତି ଗ୍ରୁପ୍ରେ, ତାଙ୍କୁ କଥା କହୁନି। ଯେଉଁମାନେ ଆଡ଼୍ ହେଇନାହାନ୍ତି, ଯେଉଁମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚୁଛି, ନିହାତି ଭାବରେ ମୁଁ ଡେସ୍କ୍ରିପସନ୍ରେ ଆମର ଯିଏ ଗ୍ରୁପ୍ର ଆଡ଼ମିନ୍ ଅଛନ୍ତି ତାଙ୍କୁ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି। ସେଠି ଆପଣ ଯାଇକି କଣ୍ଟାକ୍ଟ ସେ ଭାଇଙ୍କୁ କରନ୍ତୁ ଆଉ କରିକି ଇମିଡ଼ିଏଟ୍ ଆମର ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଆଉ ରାଲିକୁ, ଷ୍ଟ୍ରାଇକ୍କୁ ନିହାତି ଭାବରେ ଆସନ୍ତୁ। ଠିକ୍ ଅଛି, କାରଣ ଯେତେ ଆମର ଗ୍ୟାଦରିଂ ହେବ, ଯେତେ ଆମର ଷ୍ଟାବିଲିଟି ରହିବ, ସେତେ ଆମେ ଆମର ବଳ ପ୍ରୟୋଗ କରିବା। କେବେ ବି ଗୋଟେ ଆଙ୍ଗୁଠିରେ ଆଜ୍ଞା ମୁଠାଟେ ହୁଏନି, ମୁଠାଟା ପାଞ୍ଚ ଆଙ୍ଗୁଠି ହେଲେ ହୁଏ। ତେଣୁକରି ଟୋଟାଲି ଆମକୁ ମୁଠାକୁ ଟାଣ କରିବାକୁ ପଡ଼ିବ, ଦୃଢ଼ କରିବାକୁ ପଡ଼ିବ। ଠିକ୍ ଅଛି, ତ ବିଲକୁଲ ହିଁ ନେଗେଟିଭ ଚିନ୍ତାଧାରା କରନ୍ତୁ ନାହିଁ। କେବେ ହବ, କାହିଁକି ହଉନି, କ'ଣ ପାଇଁ ହଉନି, ଗଭର୍ଣ୍ଣମେଣ୍ଟ କାହିଁକି ଶୁଣୁ, ଏସବୁ କଥା କିଛି ଭାବନ୍ତୁ ନାହିଁ। ଆମେ ଆମର କାର୍ଯ୍ୟ କରିଚାଲିବା, ବାକି ଉପରବାଲା ଦେଖୁଛନ୍ତି। ଆମର ଏଇଟା ହେଉଛି ଜେନୁଇନ୍ କେସ୍। ଆମର ଏଇଟା ଗଭର୍ଣ୍ଣମେଣ୍ଟ ଦେବା ପାଇଁ ବାଧ୍ୟ, ନିହାତି ଭାବରେ ଦବ ହିଁ ଦବ, 100 ଟୁ 100% ମୁଁ ସିଓର। ବାକି ଏତିକି ରହିଲା, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ନିହାତି ଭାବରେ ଆସନ୍ତୁ, ଷ୍ଟ୍ରାଇକ୍ରେ ଆମ ସହିତ ଯୋଗଦାନ କରନ୍ତୁ। ଠିକ୍ ଅଛି ତ ଫ୍ରେଣ୍ଡସ୍, ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ରହିଲି, ପୁଣି ଥରେ ଦେଖା ହେବା ଡାଇରେକ୍ଟଲି ଷ୍ଟ୍ରାଇକ୍ରେ। ଆଉ ଷ୍ଟ୍ରାଇକ୍ରେ ଯାହା ବି ସବୁ ଅପଡେଟ୍ ହେବ, ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ଏଇଭଳି ଭଲ ପାଇବା ଦେଉଥାନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। Thank you so much.